25ରୁ ଖରା ଛୁଟି। ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦେଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଏପ୍ରିଲ 22ରୁ 24 ଯାଏଁ 3 ଦିନ ସକାଳିଆ ସ୍କୁଲ। 43.6 ଡିଗ୍ରୀ ସହ ଆଜି ଝାରସୁଗୁଡ଼ା ଓ କେନ୍ଦୁଝର ସବୁଠୁ ଉତ୍ତପ୍ତ। 24 ଘଣ୍ଟା ପରେ 2 ଦିନ 2ରୁ 3 ଡିଗ୍ରୀ କମିବ ତାପମାତ୍ରା। 25ରୁ ପୁଣି ବଢ଼ିବ ପାରା। 25ରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୋନପୁରରେ ବିଶାଳ ଜନସଭାକୁ କରିବେ ସମ୍ବୋଧନ। ଭୁବନେଶ୍ୱରରେ ଦଳୀୟ କର୍ମୀଙ୍କୁ ଦେବେ ବିଜୟ ମନ୍ତ୍ର। ଭୁବନେଶ୍ୱରରେ ରାତ୍ରି ରହଣି କାର୍ଯ୍ୟକ୍ରମ। ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ରଙ୍କ ସୂଚନା। ଡିଜିପିଙ୍କ ନିର୍ବାଚନୀ ସମୀକ୍ଷା। ବ୍ରହ୍ମପୁରରେ ଦକ୍ଷିଣାଞ୍ଚଳ ପୋଲିସ ରେଞ୍ଜ ନିର୍ବାଚନ ପ୍ରସ୍ତୁତି ନେଇ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ସମୀକ୍ଷା। ଶୃଙ୍ଖଳିତ ନିର୍ବାଚନ ଓ ଆଇନ ଶୃଙ୍ଖଳା ରକ୍ଷା ଉପରେ ଗୁରୁତ୍ୱ। ବୈଠକରେ 5 ଜିଲ୍ଲାର ଏସ୍ପି ସାମିଲ। ବଢୁଛି ନିର୍ବାଚନୀ ଉଷ୍ମତା, ତାତୁଛି ପ୍ରଚାର ମଇଦାନ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଆରମ୍ଭ ସହ ଜୋର ଧରିଲା କ୍ୟାମ୍ପେନ୍। ରାଲି, ରୋଡ ଶୋ ସହ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ତିନି ଦଳର ନେତା। ଏବଂ ନିଆଁ ଆଁରେ ଶିମିଳିପାଳ ଅଭୟାରଣ୍ୟ। 31ଟି ପଏଣ୍ଟରେ ବନାଗ୍ନି। ଗୋଟିଏ ପାହାଡ଼ରୁ ଆଉ ଗୋଟିଏ ପାହାଡ଼କୁ ମାଡ଼ି ଚାଲିଛି ନିଆଁ। ନିଆଁ ଲିଭାଇବା ପାଇଁ ପହଞ୍ଚିଲେ 30 ଜଣିଆ ଓଡ୍ରାଫ୍ ଟିମ୍। ସଚେତନତା ସୃଷ୍ଟି ଓ ନିଆଁ ଲିଭାଇବାକୁ 300 ସ୍କ୍ୱାଡ୍ ଗଠନ।